ଆପଣ ବିଜେଡି ଛାଡ଼ି ସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଗଲେ, କିନ୍ତୁ ଏବେ ବି ବିଜେଡି ବିଷୟରେ କହୁଛନ୍ତି। ଭଲ ପାଇବା ତୁଟିନି କି?
ଶୁଣନ୍ତୁ, ବିଜେଡ଼ି ବିଷୟରେ ମୁଁ ବିଜେଡ଼ି ଥିଲେ ବିରୁଦ୍ଧରେ କହିନି।
ଏବେ କାହିଁ କହୁଛନ୍ତି?
ଏବେ ବିଜେଡ଼ି ବିରୁଦ୍ଧରେ କାହିଁ କହିବି? ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଛି ଏବେ? ଆରେ, ତାଙ୍କ ପାଖରେ ଥିଲୁ, ବୁଲୁଥିଲୁ, ତାଙ୍କ ବାପା ପାଖରେ ଥିଲି, କାମ କରିଥିଲି, ଗୋଟେ ରହିବ ଦୁର୍ବଳତା। ତେଣୁ ତାଙ୍କ ବିରୁଦ୍ଧରେ ମୁଁ କହୁନି। ବର୍ତ୍ତମାନ ଯେଉଁମାନେ ତାଙ୍କୁ ଅତିରିକ୍ତ ଭଲ ପାଉଥିଲେ, ସେ ଯେତେବେଳେ ସମର୍ଥନ କଲେ ପାଣ୍ଡିଆନଜୀକୁ, ସିଏ ଦିନ ଦେଖନ୍ତୁ ଲୋକ କେମିତି ତାଙ୍କୁ ସେ ଜାଣିପାରୁନାହାନ୍ତି ବିରୋଧ କରୁଛନ୍ତି ବୋଲି।
ସତରେ କ'ଣ ପାଣ୍ଡିଆନ ଚଲାଉଥିଲେ ବିଜେଡିକୁ?
ମୁଁ କହିବାଟା ଭଲ ନୁହେଁ, କିନ୍ତୁ ପାଣ୍ଡିଆନ
କିନ୍ତୁ ଆପଣ ବିଜୁ ଜନତା ଦଳର ଫାଉଣ୍ଡିଂ ମେମ୍ବର ଆପଣ।
ନିଶ୍ଚୟ।
ଆପଣ ପାଣ୍ଡିଆନଙ୍କ ସହିତ ନୁହେଁ ବରଂ ନବୀନ ପଟ୍ଟନାୟକଙ୍କ ଲୋକ ବୋଲି ଆପଣଙ୍କୁ କୁହାଯାଏ। ଆପଣ ବିଜୁ ବାବୁଙ୍କ ଆଦର୍ଶରେ ଚାଲନ୍ତି।
ବେଶ, ମୁଁ ତ ଅସ୍ୱୀକାର କରୁନି, ମୁଁ ସ୍ୱୀକାର କରୁଛି। କିନ୍ତୁ ପାଣ୍ଡିଆନ ବାବୁଙ୍କୁ ସେତେବେଳେ ତ ମୁଁ ବିରୋଧ କରିନି।
କାହିଁ କରୁନଥିଲେ?
କାହିଁ ବିରୋଧ କରିବି? ତାର ସେ ଦାୟିତ୍ୱରେ ଥିଲେ, ପାର୍ଟି ଦାୟିତ୍ୱରେ ଥିଲେ, କାମ କରୁଥିଲେ।
କିନ୍ତୁ ଆପଣମାନେ ତ ଦଳର ବରିଷ୍ଠ ନେତା। ଆପଣ ହୁଅନ୍ତୁ କିମ୍ବା ଅମର ଶତପଥୀ ହୁଅନ୍ତୁ, ଏମାନେ ବରିଷ୍ଠ ନେତା। ଆପଣ କଣ ଏଇ ବାବଦରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁନଥିଲେ?
ଆଲୋଚନା କରିବାର ସୁଯୋଗ ଆଉ ନଥିଲା। ସେଇ ନବୀନ ବାବୁ ମୁଁ ଦେଖିଲି ବଦଳି ଯାଇଛନ୍ତି ଧୀରେ ଧୀରେ। ଆଗ ଭଳିଆ ହସିବା, କଥା ହେବା ବା ବହୁତ ଥର ବୁଲିଛି ସାଙ୍ଗରେ ସାଙ୍ଗେ ବୁଲୁତ, ସେଟା ଧୀରେ ଧୀରେ କମିଲା ମୁଁ ଦେଖିଲି।
ଆପଣ ତ ବିଧାୟକ ହେଲେ, ସାଂସଦ ହେଲେ, ମନ୍ତ୍ରୀ ଭାବରେ କାମ କରିଛନ୍ତି। କ୍ଷମତାଠୁ ଦୂରେଇ ରହିପାରିଲେନି ନା ଆପଣ ବାରମ୍ବାର ସେଇ କ୍ଷମତାରେ ରହିବା ପାଇଁ ଚାହିଁଲେ? କଣ ଘଟିଲା ଯେ ଆପଣ ଟିକେଟ ଚାହୁଁଥିଲେ ଆହୁରି ଥରେ?
ମୁଁ ଚାହିଁନଥିଲି କିଛି, ମୋ ଚାହିଁବାରେ ରାଜନୀତି ଚାଲୁନଥିଲା।
ଆପଣ ତ କହିଲେ ଅପେକ୍ଷା କରୁଥିଲେ।
ମୁଁ କହିଥିଲି, ଶୁଣନ୍ତୁ, ଅପେକ୍ଷା କୋଉଟା କହିଲେନି କରୁଥିଲି ବୋଲି?
ଟିକେଟ ପାଇଁ ୱେଟ୍ କରୁଥିଲେ।
ଟିକେଟ୍ ତ ଅଟୋମେଟିକ୍ ରାଜନୀତି ଯେ କରିବ। ଏଇଟା କ'ଣ ପ୍ଲେନ୍ ଟିକେଟ୍ ହେଇଛି ନା ଆପଣଙ୍କର ବସ୍ ଟିକେଟ୍ ହେଇଛି? ଏଇ ଟିକେଟ୍ର ମୂଲ୍ୟ ଅଛି। ଭାରତୀୟ ଗଣତନ୍ତ୍ରର ଯେଉଁ ବଳ, ଏ ଟିକେଟ୍ର ମୂଲ୍ୟ ତାକୁ କ୍ୟାରି କରି ନେଉଥିଲା। ତେଣୁ ଯିଏ ରାଜନୀତି କରିବ, ସିଏ ଯଦି ଟିକେଟ୍ଟା ଚାହିଁବନି, କାହିଁ ରାଜନୀତି କରିବ?
ଆପଣ ନବୀନ ବାବୁଙ୍କ ଅସୁସ୍ଥତାର କଥା କହିଲେ ଯେ ପୂର୍ବରୁ ଅସୁସ୍ଥ ଥିଲେ, ହାତ ଥରୁଥିଲା, କିନ୍ତୁ ଏବେ ସୁସ୍ଥ ଅଛନ୍ତି।
ଅଛନ୍ତି ତ।
କଣ କାରଣ ଥାଇପାରେ?
ଦେଖୁଛନ୍ତି ଆପଣ? ମୁଁ ସେଇଟା ସନ୍ଦେହ କରୁଛି ତ।
କଣ ସନ୍ଦେହ କରୁଛନ୍ତି ଆପଣ?
ଆରେ କ'ଣ, ମୁଁ ଖରାପ ଥିଲା ଦେହ ସବୁ, ହଠାତ୍ ଭଲ ହେଇଗଲା, ବର୍ତ୍ତମାନ ଚାଲିଲେ। ପାଣ୍ଡିଆନ ବାବୁ ତାଙ୍କର ପାଖରେ ଥିଲେ ଦିନ ରାତି, ତାଙ୍କ ଘରେ ରହୁଥିଲେ। କାହିଁକି ଘରେ ରହିବେ? କ'ଣ ପାଇଁ? ତମର ଘର ଅଛି? ସେ ହଁ, ମୋର ଘର ଅଛି। କ୍ୱାର୍ଟର ନାହିଁ କି ତମର? ସେଠି 24 ଘଣ୍ଟା ରହୁଥିଲେ। ମୁଁ ଆଖିରେ ଦେଖିଛି। ତେଣୁ ପାଣ୍ଡିଆନ ବାବୁ ଭଲ କାମ କରୁଛନ୍ତି ବୋଲି ଲୋକେ କହିଲେ।
ତାଙ୍କ ଅସୁସ୍ଥତା ପାଇଁ ଆପଣ ପାଣ୍ଡିଆନକୁ ଦାୟୀ କରୁଛନ୍ତି କି?
ମୁଁ ତାଙ୍କ ଅସୁସ୍ଥତା ପାଇଁ ପାଣ୍ଡିଆନ ଦାୟୀ କରିପାରିବିନି କିଛି। ମୋ ପାଖରେ ସେମିତି ଏଭିଡେନ୍ସ ନାହିଁ, ଲୋକଙ୍କ ପାଖରେ ସେ ଏଭିଡେନ୍ସ।